ବନ୍ଧୁଗଣ, ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ବିଜୁ ଜନତା ଦଳର ସଭାପତି, ଆଜି ସଭ୍ୟ ସଂଗ୍ରହ ଅଭିଯାନକୁ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଆଜିର ଦିନରେ ଆଜି ଗୋଟେ ପୁଣ୍ୟ ଦିବସ। ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମତିଥି ଆଜି। ଯେତେବେଳେ ଗୋପବନ୍ଧୁଙ୍କ ଛବି ଆସିଯାଏ ଓଡ଼ିଶା ଲୋକଙ୍କ ପାଖରେ, ସେତେବେଳେ ବନ୍ୟା ବାତ୍ୟାର କଥା ଲୋକଙ୍କର ମନେ ପଡ଼େ। ଦିନ ଥିଲା ଯାହାଙ୍କ ନାଁରେ ଆମ ଦଳ ବିଜୁ ଜନତା ଦଳ ଗଠିତ ହେଇଛି, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଯେତେବେଳେ ବାତ୍ୟାରେ 10,000 ଲୋକ ମୃତ୍ୟୁବରଣ କରିଥିଲେ ରାଜନଗର କେନ୍ଦ୍ରାପଡ଼ାରେ 71 ମସିହାରେ, ସେତେବେଳେ ବିଜୁ ପଟ୍ଟନାୟକ କହିଥିଲେ, ବିଜୁ ପଟ୍ଟନାୟକ 10,000ରୁ ଆଉ ଗୋଟିଏ ଲୋକକୁ ମରିବା ପାଇଁ ଦବନି। ଏ ଥିଲେ ବିଜୁ ପଟ୍ଟନାୟକ ସେଦିନର, ସେଇଥିପାଇଁ ସେ ଅମର ହେଇକିରି ରହିଛନ୍ତି। ଆଉ ଆଜି ମୁଁ କହି ରଖିବା ପାଇଁ ଚାହୁଁଛି, ଯେତେବେଳେ ବନ୍ୟା ବାତ୍ୟା କିମ୍ବା କୌଣସି ଡିଜାବିଲିଟି କଥା ଆସେ, ଡିଜାଷ୍ଟର କଥା ଆସେ, ସେତେବେଳେ ଭାରତ ନୁହଁ ବିଶ୍ୱରେ ସେତେବେଳେ ଗୋଟିଏ ନାଁ ଆସେ, ଜିରୋ କାଜୁଆଲିଟି ରଖିବାରେ ସମର୍ଥ ହେଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ କେହି ନୁହନ୍ତି। ଜାତିସଂଘ ତାଙ୍କୁ ପୁରସ୍କୃତ କରୁଛି। ଆଜି ସେଇ ପବିତ୍ର ଦିନରେ ପୁଣ୍ୟାତ୍ମାଙ୍କ ଜନ୍ମତିଥିରେ ଆଜି ଆମର ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ଆମର ପ୍ରିୟ ନେତା। ମୋର ଅନୁରୋଧ, ଆଜି ହଜାର ହଜାର କର୍ମୀ, ହଜାର ହଜାର ନେତା ସାରା ଓଡ଼ିଶାରେ ଆଜି ଆପଣମାନେ ଦେଖିପାରୁଥିବେ, ସମସ୍ତେ ଅନଲାଇନରେ କନେକ୍ଟେଡ ଅଛନ୍ତି। 30ଟି ଯାକ ଜିଲ୍ଲାରେ ସମସ୍ତେ କନେକ୍ଟେଡ ଅଛନ୍ତି, ଏ ସଭ୍ୟ ସଂଗ୍ରହ ଅଭିଯାନ ଚଲେଇଛନ୍ତି। କୋଉ ଦଳ କିଭଳି ଭାବରେ ସରକାରୀ ବେସରକାରୀ ଲୋକଙ୍କୁ ପ୍ରତିଯୋଗିତା କରୁଛନ୍ତି ମେମ୍ବରସିପ୍ କରିବା ପାଇଁ, ଆମେ ସେଥିରେ ବିଶ୍ୱାସ କରୁନା। ଏ କାମ, ସେବା, ତିତିକ୍ଷାରେ ବିଶ୍ୱାସ ଯେଉଁମାନଙ୍କର ରହିଛି, ସେ ହେଉଛି ବିଜୁ ଜନତା ଦଳକୁ ଭଲ ପାଇବା ମଣିଷ। ଆପଣମାନେ ସମସ୍ତେ ସଂକଳ୍ପିତ ହେଇକିରି ନିଷ୍ଠାପର ଭାବରେ ଏ କାର୍ଯ୍ୟକ୍ରମକୁ ଆପଣ ଆଜିଠାରୁ ଆରମ୍ଭ କରିବେ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଆପଣଙ୍କ ୱାର୍ଡରେ, ଆପଣଙ୍କ ବ୍ଲକରେ, ଆପଣଙ୍କ ମ୍ୟୁନିସିପାଲିଟିରେ, ଆପଣଙ୍କ କର୍ପୋରେସନରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି। ଆମ ପାଖରେ ସବୁବେଳେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି, ଶୁଭେଚ୍ଛା ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର। ଏତିକି କହି ଏ କାର୍ଯ୍ୟକ୍ରମକୁ ନିଷ୍ଠାପର ଭାବରେ ଆଗେଇ ନେବା ପାଇଁ ଆପଣଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ବୋଥ୍ ଫିଜିକାଲି ଏବଂ ଡିଜିଟାଲି ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଆମ ପାଖରେ ଯେଉଁ ମାନ୍ୟବର ସଭାପତି ଆମକୁ ଯେଉଁ କମିଟି କରିଛନ୍ତି, 22 ଜଣ ଅଛନ୍ତି, ସେଥିରେ ପୂର୍ବତନ ସାଂସଦ ଅମର ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ ତୁଷାର ବେହେରାଙ୍କ ପର୍ଯ୍ୟନ୍ତ, ବଡ଼ ଭାଇ ଦେବୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ପ୍ରତାପ ଜେନାଙ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶି ରଣନୀତି ସ୍ଥିର କରିଛୁ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଚେଞ୍ଜିଂ ସିନେରିଓରେ ଡିଜିଟାଲି ଏବଂ ଫିଜିକାଲି ଆଗେଇ ନେବୁ। ମେମ୍ବରସିପକୁ ବିଗତ ଦିନରେ ଯେଉଁ କଥା କୁହାଯାଉଥିଲା କୋଟିଏ ମେମ୍ବରସିପରେ ପହଞ୍ଚିଥିଲା, ତାକୁ କିଭଳି ଭାବରେ ଆମେ ଠିକଣା ଭାବରେ ଆଗେଇ ନେବା, ସେଥିପାଇଁ ଆମେ ସଂକଳ୍ପିତ ହେବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।